ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ଘର କରବା ଆଗରୁ ଯଦି ଆମେ ହିସାବ କିତାବ ଯଦି ନେଇ ଶିଖିଥିମା, ଘର କଲା ବେଳକେ ଆମକେ ବହୁତ ଅସୁବିଧାରେ ପଡ଼ବା। ଆପଣମାନକେ ବହୁତ ସାରା ମିସ୍ତ୍ରୀ ମାନେ ବତାବେ, ଏତ୍କି ଝୁଡ଼ି ନେ ଏତ୍କି ସିମେଣ୍ଟ, ଏତ୍କି ବସ୍ତା, ଏତ୍କି ଦିଅ ବୋଲିକରି। କିନ୍ତୁ ନୀତି ନିୟମ ହିସାବରେ ଆପଣମାନେ ସିମେଣ୍ଟ, ରଡ଼, ବାଲି ମିଶାବେ ବୋଲେ ଠିକ୍ ରହିବା, ଯେନ୍ଟାକି ମୁଇଁ ଆଜି ଆପଣକେ ଲେଖିକରି ଆଣିଛେ। କେବଳ ଟେକ୍ନିକାଲ ଚ୍ୟାନେଲ୍ ହଉଛେ ଏଇଟା, କେବଳ ଆପଣମାନକେ ଯେନ୍ଟାକି କେବଳ ଅନଲାଇନ୍ ବିଷୟରେ ଦେବା କଥା, କିନ୍ତୁ ଆପଣମାନକେ ମୁଇଁ ଦେଉଛେ ଯେ ଆପଣମାନେ ଘର ତ ଇନ୍ଦିରା ଆବାସ ତ ପାଇଲେ, ତା ସଙ୍ଗେ ସଙ୍ଗେ ଘରକେ ଆପଣମାନେ କେତେ ଟାଇପ୍ର ମସଲା ଦେବେ, କେତେ ସିମେଣ୍ଟ ଗେଠି ଦେବେ, ସବୁ ଡିଟେଲ୍ ଆଜି ମୁଇଁ ପୁରା ପୋଲ୍ ଖୋଲମି। ଆର୍ ଆପଣ ସେ ପୋଲ୍କେ ଖୋଲିଲା ପରେ ଆପଣମାନେ ଉଡ଼େଇ ଦେବେ, ଖାଲି ଧାନ ଧାନଟା ରହିଯିବା। ତ ଆସନ୍ ଦେଖମା, ଯେନ୍ଟାକି ଘର ତିଆରି ଲାଗି ମୁଇଁ ହିସାବ କିତାବ ରଖିଛେଁ, ଯେନ୍ଟାକି ଆପଣମାନେ ଲେଖିକି ରଖିଛେଁ। ଏଇଟା କୌଣସି ଇଞ୍ଜିନିୟର ବି ଇନେ ଫେଲ୍ ହେବା, ଯେନ୍ଟାକି ଇଞ୍ଜିନିୟର ମାନକେ ବି ପଚରାଲା ବେଲେ ବି ପୁରା ଇନୁ ଅପଡେଟ୍କେ କାଟି ନାଇଁ ପାରେ, ହେତ୍କି ମୁଇଁ ଗ୍ୟାରେଣ୍ଟି ଦେଇକରି ଏଇଟା କାମ କରୁଛେଁ। ତ ଆସନ୍ ଦେଖମା, ଇଟ୍ର ଇଞ୍ଚ ଯଦି ଦେଖମା, 10 ଇଞ୍ଚ ବା 25 ସେମି ରହିସି, ଓସାର ରହିସି 5 ଇଞ୍ଚ ବା 12 ସେମି। ଏତ୍କି ଆମେ ଜାନବାର୍ ନାଇଁ ନା। ଏବେ ସିଧା ପଲେଇ ଆସ୍ମା ଯେ ଆମେ ଘର କେତେରେ କେତେ ବାଇଲ୍ ଭିରାମା, କେତେରେ ଇଟ୍ ଭିରାମା। ତ ଇଟା ବାଲି ଯୋଡ଼ବାର ହିସାବ ଗୋଟେ ଦେଖନ୍। ତ ଇ ହିସାବେ ମୁଇଁ ଦେଖେଇ ଦଉଛେଁ, ଯେନ୍ଟାକି ଆପଣମାନେ ଜାଣିପାରବେ। ଘର ତିଆରି ଯଦି ଆମେ ଦେଖମା, ତେବେ ତାହେଲେ ଆପଣମାନକେ ବହୁତ ସାରା ଯେନ୍ଟାକି ମୁଇଁ ଲେଖିକରି ଆଣିଛେଁ। ତ ଆସନ୍ ଦେଖମା, ଇନେ ଲେଖା ହେଇଛି ଯେ ଯେନ୍ଟାକି ମୁଇଁ ନିଜେ ଲେଖିଛେଁ ଏଇଟା। ତ ଇଟ୍ ବାଲି ଯୋଡ଼ବାର ଗୋଟେ ହିସାବ ଅଛେ, ଯେନ୍ଟାକି ଆପଣ ଯଦି ପଥର ଯୋଡ଼ବା ଲାଗି ଯଦି ଦେଖୁଛନ୍, ଏକ ବସ୍ତା ସିମେଣ୍ଟ ଦେବେ, ତାର ସଙ୍ଗେ 20 ଝୁଡ଼ି ଯେନ୍ଟାକି ଆପଣଙ୍କର ବାଇଲ୍ ଲାଗ୍ବା। ତାପରେ କାନ୍ଥି ପଲସ୍ତର ଲାଗି ଯେନ୍ଟାକି ଦେଖମା, ଗୋଟେ ବସ୍ତା ସିମେଣ୍ଟ, 8 ଝୁଡ଼ି ଯେନ୍ଟାକି ବାଇଲ୍ ରହୁଛେ ଆଜ୍ଞା। ତ ତାର ହିସାବେ ଯଦି ଦେଖମା, ଆପଣ ଯଦି ଭିତର ପଲସ୍ତର ଯଦି କରୁଛନ୍ ବୋଲେ ଏକ ବସ୍ତା ଯେନ୍ଟାକି ଆପଣଙ୍କର ସିମେଣ୍ଟ ଦେବା ପଡ଼ବା, ଆର୍ ତାର ସଙ୍ଗେ ସଙ୍ଗେ 9 ଝୁଡ଼ି ଯେନ୍ଟାକି ଆପଣଙ୍କର ବାଲି ଲାଗୁଛେ। ତ ଏଇ ହିସାବେ ଯଦି ଦେଖମା, ପଥର 100 ପଥର ଯୋଡ଼ବା ପାଇଁ ଆପଣକେ 3 ବସ୍ତା ସିମେଣ୍ଟ ଲାଗ୍ବା। ତ ମନେ ରଖନ୍, 100ଟା ପଥର ଜୁଡ଼ବା ଲାଗି ଯଦି ଚାହୁଁଛନ୍ ତଲେ ବୋଲେ 3 ବସ୍ତା ସିମେଣ୍ଟ ଲାଗ୍ବା, ଯେନ୍ଟାକି ବେଶୀ କରି ଜୁଡ଼ସନ୍ ବଲାଙ୍ଗୀର ଜିଲ୍ଲା ନା ପଥର ଫିଲ୍ମ ତଲେ ଦେସନ୍, କିନ୍ତୁ ବାକି ଜିଲ୍ଲାରେ ପଥର ଟିକେ କମ୍ ଦେସନ୍। ତାପରେ ଦେଖମା, ଯଦି ଆମେ ହିସାବ କର୍ମା, 1000ଟା ଇଟ୍ ଯଦି ଜୁଡ଼ୁଛନ୍ ବୋଇଲେ ଆପଣକେ ପାଖାପାଖି 3 ବସ୍ତା ସିମେଣ୍ଟ ଯେନ୍ଟାକି ଦରକାର କରସି। 1000ଟା ଇଟ୍ ଜୁଡ଼ବା ଲାଗି ନିହାତି 3 ବସ୍ତା ସିମେଣ୍ଟ ଲାଗ୍ସି। ଓ ପାଣି ଆଉ ଗୋଟେ ଅଛି ଯେନ୍ଟାକି ଦେଖନ୍, ଯଦି ପାଣି ଟାଙ୍କି ଯଦି ବନଉଛନ୍ ବୋଲେ ଏକ ସିମେଣ୍ଟ ପ୍ଲସ୍ 3 ବାଇଲ୍, ଏକ କଡ଼େଇ ସିମେଣ୍ଟ ଦେବେ, 3 କଡ଼େଇ ବାଇଲ୍ ଦେବେ। ମନେ ରଖନ୍, ଇ ହିସାବେ ଯେନ୍ଟାକି ବାଇଲ୍ଟା ଭିରାବେ। ତାପରେ ଅଛେ ଯେନ୍ଟାକି ତାପରେ ଛାତ ଡଲେଇ ଲାଗି ଯେନ୍ଟାକି ଆପଣଙ୍କ ସୁପର ସିମେଣ୍ଟ ଲାଗ୍ବା, ACC super ହଉ କି ବିର୍ଲା ଗୋଲ୍ଡ ସୁପର ହଉ, ଯେକୌଣସି ଗୋଟେ ସୁପରର ସିମେଣ୍ଟ ଆପଣ ୟୁଜ୍ କରିବେ। ତାର ସଙ୍ଗେ ସଙ୍ଗେ ଲିକ୍ୱିଡ଼ ଗୋଟେ ମିଲୁଛେ, ସେ ଲିକ୍ୱିଡ଼ ବି ସ୍ଲାବ୍ ଲେବୁରେ ଆପଣମାନେ ଡାଲି ପାରବେ। ତାପରେ ଇନେ ଯଦି ହିସାବ କର୍ମା, ତେବେ ତାହେଲେ ଗୋଟେ କଡ଼େଇ ସିମେଣ୍ଟ, 2 କଡ଼େଇ ବାଇଲ୍, 4ଟା ଗୁଡ଼ି, ମାନେ ମେଟାଲ ଚିପ୍ସ ଯେନ୍ଟାକି 4 କଡ଼େଇ ଦେବ। ଠିକ୍ ତା ହିସାବ ଦେଖମା, ତାଜା ଲାଗି ଯଦି ଆପଣମାନେ ବନଉଛନ୍ ବୋଲେ ଆପଣକେ ଲାଗ୍ବା ଆଜ୍ଞା ଟୋଟାଲ ଏକ କଡ଼େଇ ସିମେଣ୍ଟ, 2 କଡ଼େଇ ବାଇଲ୍, 4ଟା ଗୁଡ଼ି, ମାନେ 4 କଡ଼େଇ ଗୁଡ଼ି ମେଟାଲ ଦେବ। ତାପରେ ଠିକ୍ ଇ ଭଳି ସଜିଆ ଯଦି ଦଉଛନ୍, ଯେନ୍ଟାକି ଆମେ ତାଜା ବୋଲସୁଁ, ତାଜା ଯଦି ବନଉଛନ୍ ବୋଲେ ଏକ କଡ଼େଇ ସିମେଣ୍ଟ, 3 କଡ଼େଇ ବାଲି, 4 ଗୁଡ଼ି, ଇ ହିସାବେ ଆପଣକେ ଭିରାବାକେ ପଡ଼ବା। ସ୍ଲାବ୍ ପକାଇବା ପାଇଁ ଯଦି ଦେଖମା, ତେବେ ତାହେଲେ ସ୍ଲାବ୍ ଲାଗି ରହୁଛି ଯେନ୍ଟାକି ଏକ ସିମେଣ୍ଟ, 3 ବାଇଲ୍, 4 ଗୁଡ଼ି। ତାପରେ ଅଛି ନିଆଁ ଘର ଆଉ ଗୋଟେ ଅଛି ଏଟା। ଯଦି ଆପଣମାନେ ଇଟ୍ ଯଦି ଜୁଡ଼ଉଛନ୍, ଯେନ୍ଟାକି ଆପଣଙ୍କର 10 ଇଞ୍ଚିଆ ଯଦି ଦଉଛନ୍ ବୋଲେ ଆପଣକେ ଗୋଟେ ବସ୍ତା ସିମେଣ୍ଟ ଦେବେ, 9ଟା ବାଇଲ୍ କିମ୍ବା 5ଟା ବାଲିରେ ଏକ ସିମେଣ୍ଟ କିମ୍ବା 8 ବାଲିରେ ଏକ ସିମେଣ୍ଟରେ 8 ବାଲି ହିସାବେ ବନେଇ ପାରବେ, ଯେନ୍ଟାକି ଆପଣକେ ଯେତ୍କି ଚିନି ଲଗାବେ ଆଜ୍ଞା, ସେତ୍କି ମିଠା ହେବା। ତ ଇ ହିସାବେ ଆପଣମାନେ ବୁଝି ସାରିଥିବେ, ଆରାମସେ ଇ ହିସାବେ ବନାହନ୍, ଯେନ୍ଟାକି ଆପଣମାନେ ଆରାମସେ ଘରଟା ମଜବୁତ ହେବା। କିନ୍ତୁ ମନେ ରଖନ୍ ଯେ ଇଟା କେବଳ ଆପଣମାନଙ୍କର ଲାଗି। ଯଦି 15 ପଥର ଯୁଡ଼େରେ ବି ଆମେ ଦେଖମା, 15 ଇଞ୍ଚି ଯୁଡ଼େରେ ବି ଦେଖମା ବୋଲେ ଆପଣକେ ଯେନ୍ଟାକି ଗୋଟେ ବସ୍ତା ସିମେଣ୍ଟ, ତାପରେ ଅଛେ ଯେନ୍ଟାକି 13 ଝୁଡ଼ି, 15 ଝୁଡ଼ି ଆପଣ କଣ ଦେଇପାରବେ, 15 ଝୁଡ଼ି ଯେନ୍ଟାକି ଆପଣଙ୍କର ବାଇଲଟା ଦେଇପାରବେ। କାଁ ଯେ 15 ଇଞ୍ଚି ଟିକେ ହାଲକା ରହିବା, ଯେହେତୁ ଏଇଟା 15 ଇଞ୍ଚି ଯଦି ତଲେ ଦଉଛନ୍ ବୋଲେ 15 ଇଞ୍ଚରେ ଟିକେ ହାଲକା କରବେ। ବେଶୀ ବେଶୀ 16 ଭିତରେ ଦେଲେ ବେଟର୍ ରହୁଛି। 16, 15ରୁ 16 ଭିତରେ ଏକା କମ୍ପଲସରି ଦେବେ, ଯେନ୍ଟାକି 15 ଇଞ୍ଚି ଯୁଡ଼େ ଲାଗି। କାଁ ଯେ 15 ଇଞ୍ଚିଟା ଦେଖୁନ୍ ବେଶୀ ଉଷାର ରହିବା, ଲମ୍ବା ରହିବା, ତାର ସଙ୍ଗେ ସଙ୍ଗେ ବେଶୀ ସେଟା ଟିକେ ଇଟ୍ ମସଲା ଟିକେ ବେଶୀ ସରବା। ତ ଆଉ ଗୋଟେ କଥା ଆପଣମାନେ ମନେ ରଖିଥନ୍ ଯେ ଇଟା କଲା ବେଲକେ ସବୁବେଳେ ଟିକେ ଧ୍ୟାନ ଦେଇକି କାମ କରବେ, କାଁ ଯେ ଭଲସେ ଟିକେ ଦୁଇଥର ବାଇ କମ୍ପଲସରି ମିଶାବେ, ଆପଣଙ୍କର ହିସାବେ ଟିକେ ପାଏନ୍ ଫାଏନ୍ ଡାଲି କରି ପାଗ ହିସାବେ କାମ କରବେ। ତ କଥା ନେ ଅଛି ଆଜ୍ଞା, ଯେତ୍କି ଶକ୍ତି ସେତ୍କି ଭକ୍ତି। ବୁଝିପାରିଲେ? ଯେତ୍କି ଶକ୍ତି ସେତ୍କି ଭକ୍ତି ଅର୍ଥ ହଉଛେ ଯେତ୍କି ଚିନି ଲଗାବେ ସେତ୍କି ଆପଣକେ ମିଠା ଲାଗ୍ବା ଆଜ୍ଞା।
ଯେତ୍କି କଥା କହିଲେ ସେତ୍କି ସୁନ୍ଦର ଲାଗ୍ସି। କଥା ବଚନ କି କି ଦରିଦ୍ରତା କଥା ନାଇଁ ଅଛେ। ଠିକ୍ ସେ ଭଳିଆ ଆପଣମାନେ ନିଜରଟାକେ, ନିଜର କୁକୁଡ଼ା ଆଗଡ଼େ ବି କାଟି ପାରବେ କି ପଛଆଡ଼େ ବି କାଟି ପାରବେ, ସେଇଟା ଆପଣ ଉପରେ ଡିପେଣ୍ଡ କଲା। କିନ୍ତୁ ନିୟମ ଦୃଷ୍ଟିରୁ ଇ ହିସାବେ ଆପଣମାନେ କରବେ ବୋଇଲେ ଆଉ ଘରଟା ଟିକେ ମଜବୁତ ହେବା। କଥା ନାଇଁ ଅଛି ଆଜ୍ଞା, ଧନ ଯୌବନ ନୁହେଁ ଚିରଦିନ ବୋଲିକରି ମନେ ରଖିଥିବା। ଘର ଗୁଟେ, ଜମି ଗୁଟେ ଆର୍ ଗୋଟେ ସ୍ତ୍ରୀ ଗୁଟେ ଜୀବନରେ ଭାଗ୍ୟରେ ଥିଲେ ମିଲବା ଆଜ୍ଞା। ଆପଣ ଆଜି ମନେ କରାଯାଉ ଦୁଇଟା ତିନିଟା ବାହା ହେଇଦେବେ, କିନ୍ତୁ ସବୁଦିନ ଲାଇଫ୍ ଟାଇମ୍ ଲାଗି ରଖିପାରିଲେ ତ ତାକେ? ଆଜି ଆଜ୍ଞା ଆପଣ ଜମି ଧରିଦେବେ, ସେ ଜମିରେ ସବୁଦିନ ଲାଗି ଭୋଗ କରିପାରିଲେ ତ ସେ ଜମିକେ? ଘର ଗୋଟେ ଆଜି ବନେଇଦେବେ, କିନ୍ତୁ ସେ ଘରକେ ସବୁଦିନ ଚିରସ୍ଥାୟୀ ଭାବେ ରଖିପାରିଲେ ତ? କିନ୍ତୁ ଆପଣ ଚ୍ୟାଲେଞ୍ଜ ମାରି ଆଜି ଦୁଇଟା ତିନିଟା ଘର ବି ବନେଇଦେବେ, କିନ୍ତୁ ସବୁଦିନ ଲାଗି ସେ ସେତ୍କି ଭାଗ୍ୟ କରିଥିବ ସେ ଘରକେ ସେ ଭୋଗ କରିପାରବା। କିନ୍ତୁ ଲାଇଫ୍ରେ ଘରଟେ ଗୋଟେ ସବୁଦିନ ଲାଗି କରାଯିବ। ଆମର ଭଳିଆ ଗରିବ ଲୋକକେ ଲାଇଫ୍ରେ ଯେନ୍ତା ଗୋଟେ ଆମେ ସ୍ତ୍ରୀ ଗୋଟେ ବାହା ହେମା ଲାଇଫ୍ ଟାଇମ୍ ଲାଗି, ଘର ଗୋଟେ ବନାମା ଲାଇଫ୍ ଟାଇମ୍ ଲାଗି, ତ ସେ ହିସାବେ ଆମକେ ଟିକେ ମେଣ୍ଟେନାନ୍ସ କରବାକେ ପଡ଼ବା। ହଁ, ନେଇଥିଲେ ଆର୍ କାଇଁ କର୍ମା ଆଜ୍ଞା, ଯାର ଭାତେ ସୁକା ଭରି ତ କାର୍ମା ଖିରି ପୁରୀ, ସେ ଭଳିଆ କଥା ହେ। ଯେତ୍କି ହିସାବେ କରବେ ସେ ହିସାବେ କାମଟା କରିପାଇ ପାରବେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛି ଆପଣମାନେ ନିହାତି ଭାବରେ ବୁଝି ସାରିଥିବେ। এই ହିସାବେ ଆପଣ କାମରେ ଲଗାଇବେ ବୋଲି ମୋର ଆଶ ଅଛେ। ଏଇଟା ଥିଲା ଆପଣମାନଙ୍କ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟା ଭଲ ଲାଗିଥିବା, ନିହାତି ଚ୍ୟାନେଲକୁ ଲାଇକ୍ ସବୁ ରଖିଥାନ୍। ଆଗାମୀ ଦିନରେ ଯେକୌଣସି ଅପଡେଟ୍ ହେଲେ ବି ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ ଆଜ୍ଞା।